ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ ଅହମ୍ମଦାବାଦ ସ୍ପେଶାଲ କୋର୍ଟ 38 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଦେଶରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଲୋକଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ସେହିପରି 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। 2008ରେ ଗୁଜୁରାଟର ଅହମ୍ମଦାବାଦରେ ସିରିଏଲ ବ୍ଲାଷ୍ଟ ହୋଇଥିଲା। ମାତ୍ର 70 ମିନିଟ୍ରେ 21ଟି ସ୍ଥାନରେ ବିସ୍ଫୋରଣ ଘଟିଥିଲା। ଏଥିରେ 56 ଜଣ ପ୍ରାଣ ହରାଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ବଡ଼ ଖବର ଆସୁଛି ଯେ ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ ଅହମ୍ମଦାବାଦ ସ୍ପେଶାଲ କୋର୍ଟ ରାୟ ଶୁଣାଇଛନ୍ତି। ଇଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଶୁଣାଣି ବୋଲି କହିପାରିବା, କାରଣ ଦେଶରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଲୋକଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ କୋର୍ଟ। 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିବା ବେଳେ 38 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ 2008 ମସିହାରେ ଗୁଜୁରାଟର ଅହମ୍ମଦାବାଦରେ ସିରିଏଲ ବ୍ଲାଷ୍ଟ ହୋଇଥିଲା। 70 ମିନିଟ୍ରେ 21 ସ୍ଥାନରେ ବିସ୍ଫୋରଣ ହୋଇଥିଲା ଏବଂ ଏହି ବିସ୍ଫୋରଣରେ 56 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏବଂ ଅନେକ ବର୍ଷ ଧରିକି ଏହି ମାମଲା କୋର୍ଟରେ ଥିଲା ଏବଂ ୟାକୁ ନେଇକି ମଧ୍ୟ ଶୁଣାଣି ଚାଲିଥିଲା। ଏବଂ କହିପାରିବା ଯେ ଇଏ ବର୍ତ୍ତମାନ ସମୟର ବଡ଼ ରାୟ, କାରଣ ଦେଶରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ଅହମ୍ମଦାବାଦ ସ୍ପେଶାଲ କୋର୍ଟ ବ୍ଲାଷ୍ଟ ଘଟଣାର ରାୟ ଶୁଣାଇଛନ୍ତି ଏବଂ 38 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଘୋଷଣା କରିଛନ୍ତି। ଏହା ସହିତ 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶର ସଜା ମଧ୍ୟ ଶୁଣାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଏତେ ପରିମାଣରେ, ଏତେ ସଂଖ୍ୟାର ଲୋକଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି। 2008 ମସିହାରେ ଗୁଜୁରାଟରେ ଅହମ୍ମଦାବାଦରେ ଏବଂ ସେଠି ସିରିଏଲ ବ୍ଲାଷ୍ଟ ହୋଇଥିଲା ଏବଂ ସେ ସମୟରେ ଇଏ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ୟାକୁ ନେଇକି ଅନେକ ରାଜନୀତି ମଧ୍ୟ ହୋଇଥିଲା ଯେ କେଉଁ ଘଟଣା ପାଇଁ ଏତେ ବଡ଼ ବ୍ଲାଷ୍ଟ ହେଲା ଏବଂ ସେ ଘଟଣାର ରାୟ ପ୍ରକାଶ ପାଇଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଏଇ ବଡ଼ ଖବରକୁ ନେଇକି ସାର୍ ଆମେ ଆଲୋଚନା କରୁଛୁ। ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସମୟରେ ଆସୁଛି, ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାର ରାୟ ଶୁଣାଇଛନ୍ତି ସ୍ପେଶାଲ କୋର୍ଟ ଏବଂ ଏକାଥରକେ ଇଏ ଗୋଟେ ବଡ଼ ରାୟ ବୋଲି କହିପାରିବା, କାରଣ 38 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି।
ଧନ୍ୟବାଦ। ଦେଖନ୍ତୁ, ଆଜି ଗୋଟେ this is not a news for this judicial news ନୁହେଁ, ଏଇଟା ଦେଶର ନୁହେଁ, ଇଣ୍ଟରନ୍ୟାସନାଲର ମଧ୍ୟ। ମତେ ଲାଗୁଛି ୟାଠୁ ବଡ କୋଉଠି ହେଲେ ବଡ ନ୍ୟୁଜ ନଥିବ, କାରଣ ଅହମ୍ମଦାବାଦର ଯୋଉ ସିରିଏଲ ବ୍ଲାଷ୍ଟ କେସର ଫାଇନାଲ ଭର୍ଡିକ୍ଟ ଯୋଉଟା ଆସିଛି, 49 accused to be pronounced on 18 February। କିନ୍ତୁ ତାପରେ ବହୁତ 200 ଲୋକ ସେଇଠି ଇଞ୍ଜୁର୍ଡ ଥିଲେ ଆଉ 49 କୁ ଫାଶୀ ଦବାଟା ଏତେ ସହଜ ନୁହଁ। And trust me, this matter will go to the appellate court. This is by a designated, it means a district court ଦେଇଛି ଆକୁ। ଡେଫିନେଟଲି ସେ 78 ଜଣ ଆକ୍ୟୁଜରୁ ଯଦି 49 କୁ ଟୋଟାଲି ଏମାନଙ୍କ ଏଗେନଷ୍ଟରେ ଭର୍ଡିକ୍ଟ ଦିଆହେଇଛି ଯେ murder, sedition and waging a war against the state, the offence is fine, but ଏତେ ଜଣଙ୍କୁ ଦବା ଭିତରେ ତାଙ୍କର evidence has to be examined. ପ୍ରତି ଏଭିଡେନ୍ସ ଦେଖିଲା ବେଳକୁ High Court, definitely High Court will go to this matter, କାରଣ ଫାଶୀ ଦବାଟା ଗୋଟେ ରେରେଷ୍ଟ ଅଫ ରେୟାର କେସ୍ ଭିତରେ ଯିବ। ଏବଂ ମୁଁ ଆପଣଙ୍କୁ ନିଶ୍ଚୟ ରିକ୍ୱେଷ୍ଟ କରିବି ଯେ once we'll see to the order, definitely will go again, I will come to the line, ଆମେ ଡିସ୍କସନ କରିପାରିବା, କାରଣ this is a very sensitive, very serious issue। କାରଣ rarest of rare case, Supreme Court କହିଛି ଯେ ରେରେଷ୍ଟ ଅଫ ରେୟାର କେସ୍ ରେ ହିଁ ଫାଶୀ ଦିଆଯାଇଥିବ। ସୋ ରେରେଷ୍ଟ ଅଫ ରେୟାର କୋଉ ହିସାବରେ ଡେଜିଗ୍ନେଟେଡ କୋର୍ଟ ୟାକୁ ଆନାଲାଇଜ କରିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏହି ଶୁଣାଣି କିନ୍ତୁ ଖୁବ୍ ଦୀର୍ଘ ସମୟ ଧରିକି ଚାଲିଲା, ଅର୍ଥାତ୍ ଲମ୍ବା ସମୟ ଧରିକି ଚାଲିଲା, କାରଣ 13 ବର୍ଷ ଧରିକି ଏହି ମାମଲାକୁ ନେଇକି ଶୁଣାଣି ଚାଲିଥିଲା।
ଦେଖନ୍ତୁ, ଇଣ୍ଡିଆନ ଜୁଡିସିଆଲ ସିଷ୍ଟମରେ ଆମର ଗୋଟିଏ ଯୋଉଟା କି the first and foremost thing is that ଗୋଟେ ଅଭିଯୁକ୍ତକୁ ଯାହା ଗୋଟେ ମାନେ କଣ ଯେ ଅଭିଯୁକ୍ତକୁ ଫାଶୀ ସଜା ଦବା ଆଗରୁ ବାରମ୍ବାର ଆପଣଙ୍କୁ ଏକ୍ଜାମିନ କରିବାକୁ ପଡିବ। ଯୋଉଠି 49 ଏକ୍ୟୁଜକୁ ଆପଣ ଫାଶୀ ଦଉଛନ୍ତି, ଯୋଉଠି 58 ଜଣଙ୍କ ଏକ୍ୟୁଜରୁ 49କୁ ଯଦି ଆପଣ 74 ଏକ୍ୟୁଜଙ୍କ ଭିତରୁ 49କୁ ଆପଣ ଫାଶୀ ଦଉଛନ୍ତି, ଡେଫିନେଟଲି ଆପଣଙ୍କୁ କମ ସେ କମ 1000 ୱିଟନେସ୍ ଏଭିଡେନ୍ସକୁ କରିବାକୁ ପଡିବ, ତାଙ୍କର ସିଜର ଲିଷ୍ଟ ଦେଖିବାକୁ ପଡିବ, ତାଙ୍କ ମେଡିକାଲ, ତାଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସବୁ ଦେଖିବାକୁ ପଡିବ, ଓରାଲ ଏଭିଡେନ୍ସ ଆଣ୍ଡ ଆପଣଙ୍କୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଭିଡେନ୍ସ ଯୋଉଟା ପ୍ରୋସିକ୍ୟୁସନ ୱିଟନେସ୍ ସବୁ ଦେଖିବାକୁ ପଡିବ। ସୋ ଇଟ୍ ଟେକ୍ସ ଟାଇମ୍, କାରଣ this is not a small matter. It's involve of the ଆପଣଙ୍କର ସବୁ ପ୍ରକାର କେସ୍ ଏଥିରେ, ଆପଣଙ୍କର ୱେପନ କେସ୍, ଆପଣଙ୍କର ହିନିୟସ୍ କ୍ରାଇମ୍ କେସ୍ ସବୁ ଇନଭଲ୍ଭ ଥିଲା।
ଓକେ, ଶ୍ରୀ ମହାପାତ୍ର, କିନ୍ତୁ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ଏହି ରାୟକୁ କେମିତି ଦେଖୁଛନ୍ତି? କାହିଁକି ନା ଦୀର୍ଘ ବର୍ଷ ପରେ ଯେତେବେଳେ ରାୟ ଆସିଛି, ସମସ୍ତଙ୍କର ନଜର ରହିଥିଲା ଯେ ଏ ସିରିଜ ଘଟଣାରେ ଯେଉଁ ରାୟ ଆସିବ ପ୍ରକୃତରେ କ'ଣ ରହିବ। ଏବଂ ମୋଟ 49 ଜଣ ଅଭିଯୁକ୍ତ, ତାଙ୍କ ଭିତରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଏବଂ ଆଉ 11 ଜଣ ଯେଉଁ ରହିଲେ ଆଜୀବନ କାରାଦଣ୍ଡାଦେଶ।
ଅଲ୍ଟିମେଟଲି ଇଣ୍ଡିଆନ ଜୁଡିସିଆରୀର ଅପିଲ ପ୍ରୋଭିଜନ ଅଛି। So it's very early to say, and second ନା ଆମେ ବର୍ତ୍ତମାନ ନା ଆପଣଙ୍କ ହାତରେ ସେ ଡେସିସନ ଆସିଛି କି ମୋ ହାତରେ, ଆଣ୍ଡ ଡେଫିନେଟଲି ମୋର ଯାହା ଆଶା ଏଇଟା 500 ପେଜ ଟୁ କମ ହେଇନଥିବ। So we have to examine all these things, then I give my final opinion. But yes, ଯଦି ଇଣ୍ଡିଆନ ଜୁଡିସିଆଲର ଯୋଉ ଅପିଲ ପ୍ରୋଭିଜନ ଅଛି, definitely parties will appeal and definitely time being ତାଙ୍କର ଯୋଉ ସେଣ୍ଟେନ୍ସଟାକୁ ଷ୍ଟେ ହବ। Take this word of mine. ବର୍ତ୍ତମାନ it's a question, ଆମକୁ ଟିକେ ୱେଟ୍ କରିବାକୁ ପଡିବ। So let us examine this order, and definitely as a citizen of this country I will welcome, but as a lawyer I will say definitely it's very early to say that this is the final verdict.
ଶ୍ରୀଯୁକ୍ତ ମହାପାତ୍ର, ଫେବୃଆରୀ ମାସରେ ହିଁ କୋର୍ଟ ଗୋଟେ ଶୁଣାଣି କରିଦେଇଥିଲେ ଯେ ଫେବୃଆରୀ 8 ତାରିଖରେ ଏଇ ଯେଉଁ 49 ଜଣ ରହିଛନ୍ତି ଏମାନେ ସମସ୍ତେ ଦୋଷୀ, କିନ୍ତୁ ଆଜି ତାର ପୁରାପୁରି କେତେ ଜଣ ଫାଶୀ ପାଇବେ ଏବଂ କେତେ ଜଣ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯିବ ଆଜି ହିଁ ରାୟ ପ୍ରକାଶ ପାଇଲା। କିନ୍ତୁ ଫେବୃଆରୀ 8 ତାରିଖରେ ହିଁ ପୁରାପୁରି କେତେ ଜଣ ଘଟଣାରେ ଦୋଷୀ ଅଛନ୍ତି ତାକୁ ନେଇକି ଗୋଟେ ରାୟ ମଧ୍ୟ ଶୁଣାଇ ଦେଇଥିଲେ କୋର୍ଟ।
ଦେଖନ୍ତୁ, ଆମର ବର୍ତ୍ତମାନ କ୍ରିମିନାଲ ଲରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆପଣଙ୍କର ୱାନ୍ସ ଟ୍ରାଏଲ ପ୍ରୋସିଡିଂ ସବୁ କନକ୍ଲୁଡ ହେଲା ପରେ ପ୍ରଥମେ ସେମାନେ କାହାକୁ କାହାକୁ ଦୋଷୀ ପାଇବେ ସେଇଟା ଦେବେ, ତାପରେ ଏଗେନ୍ ଆପଣଙ୍କର ଗୋଟେ ଆର୍ଗୁମେଣ୍ଟ ହବ ଚାର୍ଜ ଉପରେ, ମାନେ ଯୋଉ ସଜା କଣ ମିଳିବ। ତ ରେରେଷ୍ଟ ଅଫ ରେୟାର କେସ୍ ଉପରେ ଯେତେବେଳେ ସଜା ମିଳିଛି, ତ ଡେଫିନେଟଲି ଏକ୍ୟୁଜଙ୍କର ରାଇଟ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଅପିଲରେ ଯିବାକୁ। ସୋ ଡେଫିନେଟଲି ସେମାନେ accused, 49 accused, and second, this is not the rarest of rare case proof କରିବାକୁ ପଡିବ ଗଭର୍ଣ୍ଣମେଣ୍ଟକୁ। So and the most, according to me, the most important thing is that this is not a very early case, ବହୁତ ପୁରୁଣା କେସ୍। ତ 49ଙ୍କର କ୍ୟାରିୟର ଭିତରୁ କେତେ ଜଣ ବଞ୍ଚିଛନ୍ତି, ସେମାନଙ୍କର ଆଣ୍ଟିସିଡେଣ୍ଟସ କଣ, ସେମାନେ ଆଉ କୋଉ
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ସୂଚନା ଆପଣଙ୍କ ସହ ଜାଣିବା ପାଇଁ ଚାହିଁବି। ଆଜିର ଯେଉଁ ରାୟ ଶୁଣାଯାଇଛି ସାର୍, ଆଇପିସିର ଧାରା 302ରେ ହତ୍ୟା ଏବଂ ୟୁଏପିଏରେ ଦୋଷୀ ସମସ୍ତଙ୍କୁ କୁହାଯାଇଛି, ଏଇ ଧାରା କ'ଣ ସାର୍?
ଦେଖନ୍ତୁ, 302 ଯୋଉଟା ଆପଣଙ୍କର ମର୍ଡର, ଯୋଉଟା କି ପନିଶମେଣ୍ଟ ଫର ମର୍ଡର ଡେଫିନେଟଲି, କିନ୍ତୁ ଏଇଟାରେ ବହୁତ କିଛି ଲାଗିଛି। ଏଇଟାରେ ଆର୍ମସ ଆଣ୍ଡ ଏକ୍ସପ୍ଲୋସିଭ ଇଏ ଲାଗିଛି ସେକ୍ସନ, ତାପରେ ଅନଲଫୁଲ ଆକ୍ଟିଭିଟିସ୍ ଲାଗିଛି, ୱାର ଏଗେନ୍ଷ୍ଟ ଦି ଷ୍ଟେଟ୍ ଲାଗିଛି। ସୋ ସବୁ ଗୁଡାକ heinous crime, but the most important is that କେତେ ଜଣ ମରିଛନ୍ତି ଆଉ ସେମାନଙ୍କର ଡାଇରେକ୍ଟ ରୋଲ କଣ। ସେଇ ହିସାବରେ ଆପଣଙ୍କର 300 ହିସାବରେ ଯୋଉଟା ଆପଣଙ୍କର ଏକ୍ୟୁଜ, 302 ହିସାବରେ ଭର୍ଡିକ୍ଟ ଆସିବ। ଭର୍ଡିକ୍ଟ is that 302ଟା ପନିଶମେଣ୍ଟ ଯୋଉଟା, ସୋ ମର୍ଡରର ପନିଶମେଣ୍ଟଟା 302
ନିଶ୍ଚିତ ଭାବରେ ଏଇ ଯୋଉ ବ୍ଲାଷ୍ଟ ଥିଲା ସାର୍ 2008ରେ ଗୁଜରାଟର ଅହମ୍ମଦାବାଦ ମଣିନଗର କ୍ଷେତ୍ରରେ ଯୋଉ ବ୍ଲାଷ୍ଟ ଥିଲା, ଇଏ ତ ଗୋଟେ ବଡ଼ ହତ୍ୟାକାଣ୍ଡ ବୋଲି କୁହାଯାଉଛି, କାରଣ ଏତେ ଲୋକଙ୍କର ଭୟଙ୍କର ଭାବରେ ମୃତ୍ୟୁ ହୋଇଥିଲା, 56 ଜଣଙ୍କର ମୃତ୍ୟୁ, ଏବଂ ତାକୁ ନେଇକି ଆଜି ସ୍ପେଶାଲ କୋର୍ଟ ଶୁଣାଣି କରିଛନ୍ତି। ସବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।